ଦୁଷ୍କର୍ମ ଅପରାଧରେ ଯୋଡ଼ି ହୋଇଗଲା ଆଉ ଏକ ଲଜ୍ଜାର ଫର୍ଦ୍ଦ। ଜଣେ 65 ବର୍ଷୀୟା ବିଧବା ବୃଦ୍ଧା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜଣେ ଯୁବକ ଗିରଫ। ଘଟଣାଟି ଘଟିଛି ସୋର ମ୍ୟୁନିସିପାଲିଟି କ୍ଷୀରିକୁଣି ଅଞ୍ଚଳରେ। ବିଳମ୍ବିତ ରାତିରେ ବଚନ ମହାଳିକ ନାମକ ଜଣେ ଯୁବକ ଘରର କବାଟ ଭାଙ୍ଗି ପଶି ଭୁଜାଲି ଦେଖାଇ ବୃଦ୍ଧା ଜଣକୁ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। ତେବେ ଲଜ୍ଜା ସହି ନପାରି ବିଧବା ବୃଦ୍ଧା ମହିଳା ଜଣକ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ପରିବାର ଲୋକମାନେ ଘଟଣା ସମ୍ପର୍କରେ ଜାଣି ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ସୋର ପୁଲିସ ପକ୍ଷରୁ ତଦନ୍ତ କରାଯାଇ ଅଭିଯୁକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଗତକାଲି ଏକ ବୃଦ୍ଧ ମହିଳାକୁ ଦୁଷ୍କର୍ମ ଅଭିଯୋଗ ଆସିଥିଲା। ଅଭିଯୋଗ ମୂଳେ କେସ୍ ପଞ୍ଜୀକୃତ ହେବା ପରେ ଆମେ ଆସାମୀକୁ ଗିରଫ କରି ଆଜି କୋର୍ଟ ଫରୱାର୍ଡ଼ କରିଦେଇଛୁ।